ଏଇଠି ଆସିଛି ମାଉସୀ ଘରକୁ ଆଜି, ଦେଖିବା କ'ଣ ଖାଇବା ହେଇଛି। ଏଇଠି ଭାତ ଆଉ ଚିକେନ୍ ତରକାରୀ, ଛିଞ୍ଚେଡ଼ା, ପାମ୍ପଡ଼, ଦହି ବାଇଗଣ ଆଉ ମାଛ ବି ହେଇଥିଲା। ମୁଁ ମନା କଲି, ମୁଁ କହିଲି ମୁଁ ଆଉ ଖାଇପାରିବିନି ଏତେ ସାରା। ମୋତେ ଚିକେନ୍ ବି ବହୁତ ପସନ୍ଦ, ସେଥିପାଇଁ ମୋ ମାଉସୀ କରିଛି। ଏବେ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି ଟେଷ୍ଟ।
ଡାକୁଛନ୍ତି କିଏ? ବାବୁ କଣ ଡାକୁଛି ତ?
ଚୁଟି ଭିଡ଼ି ପକଉଛି।
ନାନୀ, ଡାଲମା।
ନାଇଁ, କଣ ହବ ଡାଲମା?
ସାଧା ଡାଲମା।
ମୁଁ କିଛି
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା?
ଟିକେ ନେ। କିଏ ନାଇଁ ଲୋ।
ମାମା ଏଇଠି ଅଛି, ଆଉ କ'ଣ ହବ?
ଏଇଠି।
ଆଉ କ'ଣ ଆଣିବି?
ରାଜା।
ସେ ଖାଉନି ଲୋ।
ମାନେ ଜିମ୍ ସକାଶେ ନା କୋଉଥିପାଇଁ? ଶ୍ରାବଣ। ଦେଖନ୍ତୁ, ବୋଉ ବି ଖାଉଛି, କିନ୍ତୁ ସେ ଚିକେନ୍ ଖାଏନି। ଏ ଦେଖନ୍ତୁ, ହଁ, ବୋଉ ଖାଉଛି। ଆଉ ଏଇଠି ମଉସା ବସିଛନ୍ତି ନିଦରୁ ଉଠିକି। ଏଇଠି ଆମ ମାଉସୀ ଛିଡ଼ା ହେଇଛି ଆମକୁ ଖାଇବାକୁ ଦେଇକି। ଖାଇ ଦେଇଛନ୍ତି ଆଗ ତରିକା, କାରଣ ଆମର ଲେଟ୍ ହେଲା ବୋଲି।
କାଲି 5ଟା ବେଳକୁ।
ଆଉ ଭିଡ଼ିଓଟା ଟିକେ ଅନ୍ଧାର ହେଉଛି ଆଉ ଘରଟା ବୋଲି ଆଉ।
ହଁ।